ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ରହିଛି ବରଗଡ଼ର ଫୁଲ ଚାଷ, ବାଲେଶ୍ୱରର କିଶୋର କୃଷି ବିଜ୍ଞାନୀ, ଜିଆ ଖତ ପ୍ରସ୍ତୁତି ଓ ଚାଷୀଙ୍କ ସମସ୍ୟା ଘେନି ଆଲୋଚନା।
ଚାଷ ଆମ ଚାଷ।
କୁକୁଡ଼ା ମାଂସ ଅଣ୍ଡାର ଚାହିଦା ସଦାବେଳେ ରହିଥିବାରୁ ଏହା ଏକ ଲାଭଜନକ ବ୍ୟବସାୟ। ଆଉ ବର୍ତ୍ତମାନର କରୋନା ମହାମାରୀ ସମୟରେ ଏ କ୍ଷେତ୍ରରେ ଜୀବନ ଜୀବିକାରେ ସହାୟତା ତଥା ସ୍ଥାନୀୟ ଉଦ୍ୟମିତା ବିକାଶ ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପ୍ରାଣୀପାଳନ ବିଭାଗ ଘୋଷଣା କରିଛନ୍ତି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରବାସରୁ ଫେରିଥିବା ଓଡ଼ିଆ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଚାଷୀ ତଥା ଆତ୍ମନିଯୁକ୍ତି ପାଇଁ ଆଗ୍ରହୀ ଯୁବକ ଯୁବତୀଙ୍କ ପାଇଁ ବିଭିନ୍ନ ଭାବରେ କୁକୁଡ଼ା ପାଳନ ତଥା ଅଣ୍ଡା ଉତ୍ପାଦନ ମାଧ୍ୟମରେ ରୋଜଗାର ସକାଶେ ସରକାରୀ ସବସିଡ଼ିର ବ୍ୟବସ୍ଥା ହୋଇଛି। ଏବେ ଜାଣିବା ଏ କ୍ଷେତ୍ରରେ କ'ଣ ସବୁ କରିହେବ ଏବଂ କ'ଣ ସୁବିଧା ରହିଛି। ବାଡ଼ି ଅଗଣାରେ କୁକୁଡ଼ା ପାଳନ ମାଧ୍ୟମରେ ଗ୍ରାମାଞ୍ଚଳରେ ବିଭିନ୍ନ ବର୍ଗର ମହିଳା ତଥା ଗୋଷ୍ଠୀଙ୍କ ଆୟ ବୃଦ୍ଧି ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଏଥିସକାଶେ ସମସ୍ତ ଖର୍ଚ୍ଚ ବାବଦରେ 3750 ଟଙ୍କା ଲେଖାଏଁ ମିଳିବ। 50ଟି ଲେଖାଏଁ ଚିଆଁ ପାଳି ବଢ଼େଇଲେ ବର୍ଷକୁ 12,000 ଟଙ୍କାରୁ ଅଧିକ ଲାଭ ପାଇବେ ସେମାନେ। ସେହିପରି ଡିପ୍ ଲିଟର ମାଧ୍ୟମରେ ପ୍ରତ୍ୟେକ ହିତାଧିକାରୀଙ୍କୁ 500ଟି ଲେଖାଏଁ ଦିନିକିଆ ବ୍ରଏଲର କୁକୁଡ଼ା ଚିଆଁ ପାଳନ ପାଇଁ ସହାୟତା ମିଳିବ। ଏଥିପାଇଁ ୟୁନିଟ୍ ପିଛା 1,77,000 ଟଙ୍କା ବ୍ୟୟ ଅଟକଳର 40% ବାବଦରେ 71,000 ଟଙ୍କା ଲେଖାଏଁ ରିହାତି ମିଳିବ। ଆଉ ଏଥିରେ ମାସକୁ ସେମାନେ ପାଇବେ 5600 ଟଙ୍କାରୁ ଅଧିକ ଲାଭ। ଡିପ୍ ଲିଟର ମାଧ୍ୟମରେ 200 କ୍ଷମତା ବିଶିଷ୍ଟ କଳିଙ୍ଗ ବ୍ରାଉନ୍ ପ୍ରଜାତିର ଅଣ୍ଡା ଦିଆ କୁକୁଡ଼ା ପାଳନ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତା ପ୍ରଦାନର ବ୍ୟବସ୍ଥା ହୋଇଛି। କୁକୁଡ଼ା ଚିଆଁ, ଘର ଓ ଆନୁଷଙ୍ଗିକ ଖର୍ଚ୍ଚ ବାବଦରେ ୟୁନିଟ୍ ପିଛା 2 ଲକ୍ଷ ଟଙ୍କାର ବ୍ୟୟ ଅଟକଳରୁ 50% ଅର୍ଥାତ୍ 1 ଲକ୍ଷ ଟଙ୍କା ଲେଖାଏଁ ସମ୍ପୃକ୍ତ ଗୋଷ୍ଠୀଙ୍କୁ ମିଳିବ ଓ ସଦସ୍ୟମାନେ ପାଇପାରିବେ ଜଣ ପିଛା ବାର୍ଷିକ 17,000 ଟଙ୍କାରୁ ଅଧିକ ରୋଜଗାର। ରାଜ୍ୟରେ ଉଦ୍ୟମିତା ବିକାଶ ଓ ଅଣ୍ଡା ଉତ୍ପାଦନ ବୃଦ୍ଧି ଲକ୍ଷ୍ୟରେ ପିଞ୍ଜରା ମାଧ୍ୟମରେ 1000 କ୍ଷମତା ବିଶିଷ୍ଟ ଅଣ୍ଡା ଦିଆ କୁକୁଡ଼ା ପାଳିବାକୁ ୟୁନିଟ୍ ପିଛା 7,59,000 ଟଙ୍କା ବ୍ୟୟ ଅଟକଳ ହୋଇଛି। ଏଥିପାଇଁ ମିଳିବ 14 ସପ୍ତାହ ବୟସର 1000ଟି ମାଇ କୁକୁଡ଼ା ବା ପେଣ୍ଠି ପାଳିବାକୁ 40% ସବସିଡ଼ି ବାବଦରେ 3,03,000 ଟଙ୍କା। ଆଉ ଏଥିରେ ମାସକୁ ଜଣେ ଲେଖାଏଁ ପାଇପାରିବେ ପାଖାପାଖି 11,000 ଟଙ୍କାର ଲାଭ। ଏ ସମ୍ପର୍କରେ ଅଧିକ ବିବରଣୀ ବ୍ଲକ କିମ୍ବା ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କଠାରୁ ମିଳିପାରିବ ଏବଂ ଆଗ୍ରହୀ ବ୍ୟକ୍ତି କିମ୍ବା ଗୋଷ୍ଠୀ ସରକାରୀ ସବସିଡ଼ିର ସୁଯୋଗ ନେଇ ନିଜ ପାଇଁ ରୋଜଗାର ପାଇପାରିବେ। ଆଜି ଚାଲନ୍ତୁ ଆରମ୍ଭରୁ ଯିବା ବରଗଡ଼ ଜିଲ୍ଲାକୁ ଆଉ ଭେଟିବା ଏମିତି ଜଣେ ଫୁଲ ଚାଷୀଙ୍କୁ, ଯିଏକି ଚାଷରୁ ପାଉଥିବା ଲାଭରୁ କେବଳ ନିଜ ପରିବାର ଚଳାଉନାହାନ୍ତି, ବରଂ ଏକ ବୃଦ୍ଧାଶ୍ରମ ପ୍ରତିଷ୍ଠା କରି ତାହାର ପରିଚାଳନା ବି କରୁଛନ୍ତି। ଆଜି ସେଇ ଚାଷୀ ଜଳନ୍ଧର ପଟେଲଙ୍କ କଥା।
ଏ ଜାଗାରେ ବୁଢ଼ା ବୁଢ଼ୀ ମିଶିକିରି ସମସ୍ତେ ଏ ଜାଗାରେ ଆମର ଯେନ୍ ଅଛନ୍ ମାଲିକ ଜଳନ୍ଧର ପଟେଲ, ଆମକୁ ସବୁ ପରିପୋଷଣ, ଖାଦ୍ୟ, ପିନ୍ଧା ପଟା, ଔଷଧ କଥା ସମସ୍ତ କରୁଛନ୍।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପଶ୍ଚିମ ଓଡ଼ିଶାର ମଦର ଟେରେସା ଭାବେ ପରିଚିତ ପାର୍ବତୀ ଗିରିଙ୍କ ଗାଁ ସମଲେଇ ପଦର। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଏହି ଗାଁରେ ପାର୍ବତୀ ଗିରିଙ୍କ ନାଁରେ 3.5 ବର୍ଷ ହେଲା ଗଢ଼ି ଉଠିଛି ଏହି ବୃଦ୍ଧାଶ୍ରମ। 2017 ଜାନୁଆରୀରେ ସ୍ଥାପିତ ଏହି ଆଶ୍ରମରେ ପରିଣତ ବୟସରେ ଅସହାୟ ଅବସ୍ଥାରେ ଥିବା 21 ଜଣଙ୍କୁ ଆଶ୍ରୟ ଦେଇ ସେମାନଙ୍କ ଖିଆପିଆ, ଲୁଗାପଟା ଓ ଅନ୍ୟ ଆବଶ୍ୟକତା କଥା ବୁଝିବା ସହ ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି।
ଖାନା ପିନା ସବୁ ରେଡ଼ି, ସବୁ ଯେତେବେଳେ ଯେନ୍ଟା ଚାହିଁବୁ ଡେଲି ଆଉଛନ୍। ସକାଳୁ ଆଉଛନ୍, ବେଲବୁଡ଼େ ଆଉଛନ୍, ଯେତେବେଳେ ଚାହିଁବେ ସେ ସବୁବେଳେ। ହଁ, ସ୍ୱାଦ ଚାଲ ସବୁ ଦଉଛନ୍। ଯେତେବେଳେ ହେଲେ କେନ୍ତା କେନ୍ତା ବବା ବଳି ଭଲ୍ ଭଲ୍ ଲାଗୁଛି କି ନାଇଁ ଲାଗ୍ବାର୍ ବୋଲିକିରି ପଚରଉଛନ୍। ଯାହାର କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଫେର୍ ଯାଇକରି ଆଣି ନେଉଛନ୍।
ଏହି ଆଶ୍ରମକୁ କୌଣସି ସ୍ୱେଚ୍ଛାସେବୀ ସଂସ୍ଥା ବା ସଂଗଠନ ପ୍ରତିଷ୍ଠା କରିନାହାନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବ୍ୟକ୍ତିଗତ ଉଦ୍ୟମରେ ଚାଲିଥିବା ପାର୍ବତୀଗିରି ବୃଦ୍ଧାଶ୍ରମର ପ୍ରତିଷ୍ଠାତା ଜଳନ୍ଧର ପଟେଲ ବୃତ୍ତିରେ ଜଣେ ସାଧାରଣ ଚାଷୀ। ଦୀର୍ଘ ବର୍ଷ ହେଲା ଜଳନ୍ଧର ଫୁଲ ଓ ପନିପରିବା ଚାଷ କରିଆସୁଛନ୍ତି। ତେବେ ତାଙ୍କର ମୁଖ୍ୟ ଚାଷ ଫୁଲରୁ ଯାହା ରୋଜଗାର ହୁଏ, ସେଥିରୁ ସିଂହଭାଗ ଏହି ବୃଦ୍ଧାଶ୍ରମ ଚଳାଇବାରେ ଖର୍ଚ୍ଚ କରନ୍ତି ସିଏ। ସେଇଥିରେ ହିଁ ତାଙ୍କର ଆନନ୍ଦ ଆଉ ସେଇଥିରେ ହିଁ ତାଙ୍କର ତୃପ୍ତି।
ଦୀର୍ଘ 3 ବରଷ 7-8 ମାସ ଆଡ଼େ ହେଲାନ। ଆଉ ଇନୁ ଇହାଦେ କିଛି ହେଲେ ବି 20ରୁ 22 ଜଣ ବବା ବଡ଼ି ଅଛନ୍। ଆଉ ଯେନ୍ମାନଙ୍କର କେହି ନାଇଁ ଥାନ୍, ପୁରା ତାଙ୍କର ପୁଅ ଝି ନାଇନ ଯାହାର, ଆର୍ ନିରୀହ, ନିଃସହାୟ, ଅସହାୟ ଏନ୍ତା ଟାଇପ୍ର ଲୋକ ଇନୁ ରଖ୍ସୁଁ। ଆଉ ତାଙ୍କର୍ ଯେନ୍ସି ବି ଉଷୋ କଷା, କପଡ଼ା ଲତା, ଖାନା ପିନା ସବୁ ବୁଝସୁଁ। ଆଉ ଫୁଲ୍ ଚାଷ କରିକିରି ଯେନ୍ଟା ଦୁଇ ପଇସା ଉଠୁଛି, ମୁଇଁ ମୋର୍ କୁଟୁମ୍ବ ବି ଚଲ୍ସନ୍, ତାର୍ ସାଙ୍ଗେ ସାଙ୍ଗେ ଆଶ୍ରମକେ ବି ମୁଇଁ ବେଶୀ ପଇସା ଚଲାସି।
ମା ପାର୍ବତୀ ଗିରିଙ୍କର ତାମାନେ କିଛି ପ୍ରଭାବ ବୁଝିଲେ କିନି, ତ ସେଇ ଗାଁରେ ଜନ୍ମ ହେଇଥିବାରୁ ବୋଧେ ସେ ସେବା ମନୋଭାବରେ ସେ ଉତ୍ସର୍ଗୀକୃତ। ସେ ଫୁଲ ଚାଷରୁ ହିଁ ତାରମାନେ ସେ ଆଶ୍ରମକେ ମେଜର ଭାଗଟା ସେ ତାରମାନେ ଆଶ୍ରମକେ ସେଥିରୁ ସେ ଦେସନ୍। ପରିବାରର ସମସ୍ତେ ତାମାନେ ଆଶ୍ରମ ଲାଗି ଉତ୍ସର୍ଗୀକୃତ।
ଇଏ ହେଲା ଜଳନ୍ଧରଙ୍କ ଫୁଲ କିଆରି। 10 ବର୍ଷ ତଳେ ମାତ୍ର 10 ଡିସିମିଲ ଜମିରୁ ଫୁଲ ଚାଷ ଆରମ୍ଭ କରିଥିଲେ, ଯାହାକି ଏବେ 2 ଏକରରେ ପହଞ୍ଚିଛି। ଗେଣ୍ଡୁ ଓ ମନ୍ଦାର ଫୁଲ ଚାଷ କରି ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀରକୁ ବିକ୍ରି ପାଇଁ ପଠେଇଥାନ୍ତି ଜଳନ୍ଧର। ଉଭୟ ଚାଷ ଓ ଆଶ୍ରମ କାମରେ ତାଙ୍କୁ ତାଙ୍କର ପତ୍ନୀ ଓ ପୁଅ ସହାୟତା କରୁଥିଲେ ବି ଆଉ 4 ଜଣ ସ୍ଥାନୀୟ ଲୋକ ମଧ୍ୟ ଏଠାରେ ବର୍ଷ ସାରା କାମ ପାଇଥାନ୍ତି।
ଭଲ ଦୁଇ ପଇସା ଲାଭ ବି ହେଲା। ଆଉ ରୋଜଗାର ଗୋଟେ ହିସାବରେ ଆମର ଫ୍ୟାମିଲି ସାଙ୍ଗେ ସାଙ୍ଗେ ଆର୍ ତିନି ଚାରିଟା ଫ୍ୟାମିଲିକେ ବି ମିଲିଛେ ଆମର ଫୁଲ୍ ଚାଷ କରବାର୍ ଲାଗି। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଗୋଟେ ବଡ଼ ମହତ୍ କାମଟେ କରୁଛେଁ ବୋଲି ମୁଇଁ ନିଜକେ ଗର୍ବାନୁ ଭାବସିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ଫୁଲ ଓ ପନିପରିବାକୁ ନିମ୍ବ ମଞ୍ଜି ଓ ନିମ୍ବ ତେଲ ଆଦି ପ୍ରୟୋଗ କରି ଜୈବିକ ପଦ୍ଧତିରେ ସେ ଚାଷ କରନ୍ତି।
12 ମାସ ସବୁଦିନ କାମ କରସୁଁ। ଆଉ ଫୁଲ୍ ଚାରାଟା ଆମେ କଲିକତାରୁ ଆନସୁଁ, ଆନିକିରି ଇନୁ ଲଗାସୁଁ। ଏମିତି ଲକଡାଉନ୍ ଲାଗି ବୋଲିକିରି ଆମକୁ 2 ମାସ ତ ପୁରା କିଛି ନାଇଁ ହେଲେ ବି ଲାଖେ ଟଙ୍କା ପାଖାପାଖି କିଛି ରହିବା ପୁରା ଲସ୍ ହେଇଛି। ଏବେ ବି ଲକଡାଉନ୍ ଲାଗି ଆମର ମନ୍ଦିର ବନ୍ଦ ଅଛେ, ବିହା ବରପନ ବନ୍ଦ ଅଛେ, ଫଙ୍କସନ୍ ବନ୍ଦ ଅଛେ, ତ ବିକବାରଟା ଆମକୁ ବହୁତ କଡ଼ା ହେଇଯାଇଛି। ବିଲକୁଲ ବିକି ନାଇଁ ପାରା, ପୁରା ଲସ୍ରେ ଚଲୁଛୁଁ ଆମେ। ଫେର୍ ବି ଯେହେତୁ ଚାଷ କରୁଛୁଁ, ଚାଷୀ ସବୁ ଜିନିଷକେ ସହେବାର୍କେ ପଡ଼ୁଛି। ଫେର୍ ଫୁଲ୍ ଜଗେଇଛୁଁ, ଏବେ ନୂଆଟା ବି ବାହାରୁଛେ, ଏବେ ବି ବାରି ଅଛେ, ନୂଆଟା ଜଗେଇଛୁଁ ବି, ଫେର୍ ବି ଜଗାମୁ ମାସେ ଅଧେ ପରେ। ପହେଲାରୁ ମୁଇଁ ତ ସବୁ ରକମର ପନିପରିବା ଚାଷ କରିଛେ, ସବୁ ଚାଷ କରିଛେ ମୁଇଁ। କେମିତି ଫାଇଦା ହଉଥିଲା, କେମିତି ଲସ୍ ହଉଥିଲା।
ଫୁଲ୍ ଚାଷ କରୁଛୁଁ ଆର୍ ଫୁଲ୍ ବୋଲି ସେ ଫୁଲ୍ ବିକ୍ରି କରିକିରି ଆଶ୍ରମ ଚଲଉଛୁଁ। ବାବା ବଡ଼ିକର୍ ସବୁ ସେବା କରୁଛୁଁ, ତାକର୍ ସୁବିଧା ଅସୁବିଧା, ଡାକ୍ତରଖାନା।
ଫୁଲ ଚାଷୀ ଜଳନ୍ଧରଙ୍କ ସଫଳ ତଥା ପ୍ରେରଣାଦାୟୀ କାହାଣୀରୁ ଦୁଇଟି କଥା ସ୍ପଷ୍ଟ। ପ୍ରଥମଟି ହେଲା, ଚାଷବାସରେ ଲାଭ ହେଉନଥିବା କହି ସେଥିରୁ ମୁହଁ ଫେରାଉଥିବା ଚାଷୀମାନେ ଶିଖିବା ଉଚିତ, ଯେ ବଜାର ଚାହିଦାକୁ ଦେଖି ଠିକଣା ଭାବେ ଚାଷ କଲେ କେବଳ ନିଜ ପରିବାର ନୁହେଁ, ଅନ୍ୟ କିଛି ଜଣଙ୍କର ମଧ୍ୟ ପେଟ ପୋଷିବା ସମ୍ଭବ। ଆଉ ଦ୍ୱିତୀୟଟି ହେଲା, ସମାଜସେବା ଓ ପରୋପକାର ପାଇଁ ଜଣେ ବଡ଼ ଧନୀ ହେବା ଜରୁରୀ ନୁହେଁ, କେବଳ ମନ ବଡ଼ ହେବା ଦରକାର। ବାଲେଶ୍ୱର ଜିଲ୍ଲାର ଜଣେ ପ୍ରାଥମିକ ସ୍କୁଲ ଛାତ୍ର ବିପ୍ଳବ ନିଜ ବୁଦ୍ଧିରେ ସେ ଏମିତି ଏକ ଯନ୍ତ୍ର ବିକାଶ କରିଛନ୍ତି, ଯଦ୍ୱାରା ଚାଷ କାମରେ 6ଟି କଥା ହେଇପାରିବ। ଆଜି ସେଇ କିଶୋର ବିଜ୍ଞାନୀଙ୍କ କଥା।
ଯୁଗ ସହିତ ତାଳ ଦେଇ ଆଗେଇ ଚାଲିଛି କୃଷି। ଆଉ ଚାଷ କାମରେ ଆଗ ଭଳି ସେତେଟା ହଳ ଲଙ୍ଗଳର ବ୍ୟବହାର ହେଉନି କି ଫସଲ ବୋହିବା ପାଇଁ ଗାଁ ରାସ୍ତାରେ ଶଗଡ଼ ବି ଗଡ଼ୁନି। ଏବେ ଟ୍ରାକ୍ଟର, ପାୱାର ଟିଲରଠୁ ଆରମ୍ଭ କରି ଧାନ ରୁଆ ଯନ୍ତ୍ର, ଏମିତିକି ଧାନ ଅମଳ ଯନ୍ତ୍ର ବି ବହୁଳ ଭାବେ ବ୍ୟବହାର ହେଲାଣି। କେବଳ ଧାନ ନୁହେଁ, ଆଳୁ ଓ ପନିପରିବା ଚାଷରେ ବି କୃଷି ଯନ୍ତ୍ରପାତିର ବ୍ୟବହାର ବଢ଼ିବାରେ ଲାଗିଛି। ସହଜରେ, ଅଳ୍ପ ସମୟରେ ଓ ଅପେକ୍ଷାକୃତ କମ୍ ଖର୍ଚ୍ଚରେ ଯଦି କାମଟିଏ ହେଇପାରୁଛି, ତେବେ ଏଥିପାଇଁ କେଉଁ ଚାଷୀ ବା ଆଗ୍ରହୀ ନ ହେବେ? ତେବେ କେବଳ ବିଭିନ୍ନ କୃଷି ଯନ୍ତ୍ରପାତିର ବ୍ୟବହାର ନୁହେଁ, ବରଂ କିଛିଟା ଯନ୍ତ୍ରପାତିର ଉଦ୍ଭାବନ ପାଇଁ ମଧ୍ୟ ଆମ ରାଜ୍ୟରେ ଅନେକ ଚେଷ୍ଟିତ ହେଲେଣି। ତେବେ କେବଳ କୃଷି ବିଜ୍ଞାନୀ ବା ଯନ୍ତ୍ରୀ ନୁହନ୍ତି, କିଶୋର ମସ୍ତିଷ୍କରେ ବି କିଭଳି ଏକ ବହୁ ଉପଯୋଗୀ କୃଷି ଯନ୍ତ୍ର ତିଆରିର ଅଭିନବ ଚିନ୍ତାଧାରା ଘର କରିପାରେ, ତାର ଏକ ଉଦାହରଣ ସାଜିଛନ୍ତି ବିପ୍ଳବ କୁମାର ଘୋଷ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଧୁପୁରା ଗାଁର ବିପ୍ଳବ ସେଠାକାର ଉପେନ୍ଦ୍ରନାଥ ସରକାରୀ ୟୁପି ସ୍କୁଲରେ ପଢ଼ନ୍ତି। ପାଠପଢ଼ାରେ ସେ ବେଶ୍ ଆଗୁଆ। ଏକ କୃଷକ ପରିବାରର ପିଲା ହୋଇଥିବାରୁ ପାଠ ସହ କୃଷି କାର୍ଯ୍ୟ, ବିଶେଷତଃ କୃଷି ଯନ୍ତ୍ରପାତିର କାର୍ଯ୍ୟକୌଶଳ ଜାଣିବାରେ ତାଙ୍କର ଭାରି ଆଗ୍ରହ। ତେବେ ଜଣେ ସ୍କୁଲ ଛାତ୍ର ମୁଣ୍ଡରେ ଯେ କିଭଳି ବୈଜ୍ଞାନିକ ଚିନ୍ତାଧାରା ବିକଶିତ ହୋଇପାରେ, ତାହାର ପ୍ରମାଣ ମିଳିଥିଲା ଗତବର୍ଷ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଓ ପ୍ରକଳ୍ପ ପ୍ରତିଯୋଗିତାରେ। ଏଥିରେ ଭାଗ ନେବାକୁ ସୌରଶକ୍ତିର ବ୍ୟବହାର କରି ଜମିରେ କିଭଳି ସହଜରେ ବିହନ ଓ ସାର ବୁଣାଯାଇପାରିବ, ସେହି ଯନ୍ତ୍ରର ଏକ ମଡେଲ ପ୍ରସ୍ତୁତି ପାଇଁ ନିଜ କାମରେ ଲାଗିପଡ଼ିଥିଲେ ବିପ୍ଳବ। ସ୍କୁଲର ବିଜ୍ଞାନ ଶିକ୍ଷକଙ୍କ ସହ ପରାମର୍ଶ କରି ସାଇକେଲ ଚେନ୍, ଚକ ଓ 12 ଭୋଲ୍ଟ ମଟର, ବ୍ୟାଟେରୀ ଓ ସୋଲାର ପ୍ୟାନେଲ ଆଦି ପ୍ରାୟ 30ଟି ଉପକରଣ ଖଞ୍ଜି ତିଆରି କଲେ ଏମିତି ଏକ କୃଷି ଯନ୍ତ୍ର, ଯାହାକି ଏକାଧିକ କାମରେ ସାହାଯ୍ୟ କରିପାରିବ ଚାଷୀଙ୍କୁ। ଏହି ଯନ୍ତ୍ର କେବଳ ବିହନ ବା ସାର ବୁଣା ନୁହେଁ, ତା ସହ ଜଳସେଚନ, ହଳ କରିବା, ମଇ ଦେବା ଆଦି 6 ପ୍ରକାର କାର୍ଯ୍ୟ ଏକା ସାଙ୍ଗରେ କରିପାରୁଛି। ତାଙ୍କର ଏହି ଉଦ୍ଭାବନ ତାଙ୍କୁ କେବଳ ଜିଲ୍ଲା ନୁହେଁ, ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ମଧ୍ୟ ପୁରସ୍କୃତ କରାଇଛି ଏବଂ ଦେଇଛି କିଶୋର କୃଷି ବିଜ୍ଞାନୀର ପରିଚୟ। ତାଙ୍କର ଏହି ନବସୃଜନ କ୍ଷେତ୍ରରେ ଭବିଷ୍ୟତରେ ସେ ଆହୁରି ସଫଳତା ପାଆନ୍ତୁ, ଏହା ହିଁ କାମନା।
ନିଜ ଗାଁରେ ସତ୍ ଉପାୟରେ ଏମିତି କିଛି ବ୍ୟବସାୟ ଜାଣିଛନ୍ତି, ଯେଉଁଠିକି ଟଙ୍କା ବିନିଯୋଗର ମାତ୍ର 3 ମାସରେ ତାହା 2 ଗୁଣ ହୋଇଯିବ? ମୁଁ କହୁଛି କଳା ସୁନାର କଥା। ଏଇ କଳା ସୁନାର ଆଖ୍ୟା ମିଳିଛି ଜିଆ ଖତକୁ। ହଁ ଆଜ୍ଞା, ଜିଆ ଖତ ଏମିତି ଏକ ଲାଭଜନକ ବ୍ୟବସାୟ, ଯାହାର ପ୍ରାଥମିକ ସୂଚନା ଦେବେ ଆମ କୃଷି ଭବନର ଗବେଷଣା ୱିଙ୍ଗର ଅଧିକାରୀ ମନୀଷା ରାଉତ। ଜୈବିକ କୃଷିର ଆଦୃତି ସହ ତାଳ ଦେଇ ବଢ଼ି ଚାଲିଛି ଜିଆ ଖତର ଚାହିଦା। ଜିଆ ଖତ ପ୍ରସ୍ତୁତି ପାଇଁ ଟଙ୍କାଏ ଖର୍ଚ୍ଚ କଲେ 3 ମାସ ଭିତରେ ମିଳେ 2 ଟଙ୍କା। ତେଣୁ ସେଥିପାଇଁ ଏହାକୁ ଅନେକେ କୁହନ୍ତି କଳା ସୁନା। ତେବେ ଏଇ ଜିଆ ଖତ ପ୍ରସ୍ତୁତି ପାଇଁ କେମିତି ଓ କ'ଣ କରିବା ଦେଖନ୍ତୁ।
ଯେଉଁ ଦୁଇଟି ଟାଙ୍କି ହେବ, ତାର ଫଙ୍କସନ୍ କ'ଣ ସେଇଟା ଆମେ ଜାଣିବା। ପ୍ରଥମ ଟାଙ୍କି ଆଉ ଦ୍ୱିତୀୟ ଟାଙ୍କି। ଯେଉଁ ସେକେଣ୍ଡ ଟାଙ୍କି ଅଛି, ତା ଦେହରେ ଆମର ଯେକୌଣସି ଅଳିଆ ଆବର୍ଜନା ଆପଣଙ୍କ ଘରେ ବାହାରୁଛି କିମ୍ବା ଫସଲ ଅବଶେଷ ବାହାରୁଛି, ତାକୁ 15ରୁ 20 ଦିନ ଏ ଟାଙ୍କିରେ ରଖିବାର ଅଛି। ତା ଦେହରେ ଅଳ୍ପ ଟିକେ ମାଟି ଆଉ କିଛିଟା ଗୋବର ପରତ ଦେଇକି ରଖିଦେବା। 15ରୁ 20 ଦିନରେ ସିଏ ପାର୍ସିଆଲି ଡିକମ୍ପୋଜ୍ଡ ବା ଲିଟିଲ୍ ବିଟ୍ ଡିକମ୍ପୋଜ୍ଡ ହେଇଯିବ। ତାପରେ କ'ଣ କରିବା? ସେ ପାର୍ସିଆଲ ଡିକମ୍ପୋଜ୍ଡ ଅଳିଆ ଆବର୍ଜନାକୁ ଆଣିକି ଟାଙ୍କି ନମ୍ବର 1ରେ ରଖିଦେବା। ଟାଙ୍କି ନମ୍ବର 1ଟା ହେଉଛି ଆମର ସେଇ ଟାଙ୍କି ଯେଉଁଥିରୁ ଆମେ ଜିଆ ଖତ ପାଇବା। ଟାଙ୍କି ନମ୍ବର 1ରେ ଜିଆ ଖତ, ଯେମିତି ମୁଁ କହିଲି, ହାର୍ଡ଼ଲି 2 ମାସ ଭିତରେ ହେଇଯାଇପାରିବ।
ବୈଜ୍ଞାନିକ ପଦ୍ଧତିରେ ଜିଆଖତ ପ୍ରସ୍ତୁତି ପାଇଁ ଟାଙ୍କିଗୁଡ଼ିକର ଲମ୍ବ, ଓସାର, ଉଚ୍ଚତା କେତେ ରହିବା ଦରକାର ତାହା ଆମେ ଜାଣିବା ଉଚିତ।
ଟାଙ୍କିର ସେପ୍ ଆଉ ସାଇଜ୍ 6 ଫୁଟ ବାଇ 2 ଫୁଟ ବାଇ 2 ଫୁଟ ହେବା ଦରକାର। ସେ ଟାଙ୍କିର ହାଇଟ୍ଟା 2 ଫିଟ୍ରୁ କେବେ ଅଧିକା କରିବାନି, କାହିଁକି ନା 2 ଫିଟ୍ରୁ ଅଧିକା ଯଦି ଆମେ ଅଳିଆ ଆବର୍ଜନା ତାଥିରେ ଦେଲେ ତାହେଲେ ଟେମ୍ପରେଚରଟା ଏତେ ଅଧିକା ହେଇଯିବ ତଳ ସ୍ତରରେ କି ଆମ ଜିଆଇ ତଳ ସ୍ତରରେ ଥିବେ, ସେମାନଙ୍କର ମୃତ୍ୟୁ ହେବାର ବହୁତ ଚାନ୍ସେସ୍ ଥାଏ।
ଦ୍ୱିତୀୟ ଟାଙ୍କିରୁ ଦରସଢ଼ା ଜୈବିକ ଆବର୍ଜନାକୁ ଆଣି ପ୍ରଥମ ଟାଙ୍କିରେ ପକାଇବାକୁ ପଡ଼େ। ତେବେ ଏହାକୁ କିଭଳି ପକାଇଲେ ଜିଆଙ୍କର ବଂଶବୃଦ୍ଧି ହୋଇପାରିବ ଓ ଶୀଘ୍ର ଶୀଘ୍ର ଜିଆଖତ ପ୍ରସ୍ତୁତ ହେବ ସେ ସମ୍ପର୍କରେ ଜାଣିବା।
କେବେ ବି ଏଇଟା ମ୍ୟାଣ୍ଡେଟରୀ ନୁହଁ କି ଯେଉଁ ଟାଙ୍କିଟା ଆପଣ ବନେଇବେ ତଳଟା ପଲସ୍ତରା କରିବେ, ଦରକାର ନାହିଁ। ତଳ ଭାଗରେ ଆପଣ ଇଟା ଖଣ୍ଡ ଆଉ ବାଲି ଦ୍ୱାରା ସିଲ୍ କରିଦିଅନ୍ତୁ। ୟାର ଖାଲି ଗୋଟିଏ ଉଦ୍ଦେଶ୍ୟ କି ଜିଆମାନେ ଉପରୁ ତଳକୁ ଯାଇକି ମାଟିରେ ନ ପଳେଇ ଯାଆନ୍ତୁ, ସେଥିପାଇଁ ଏଇଠି କିଛିଟା ମାଟି ଦେଇଦିଅନ୍ତୁ, ସିଲ୍ ହେଇଗଲା। ତାପରେ ପ୍ରଥମ ଲେୟରରେ କିଛିଟା ପତ୍ର ପକାଇବାକୁ ପଡ଼ିବ, ପତ୍ର ହଉ, ପନିପରିବା ଚୋପା ହଉ। ଏମିତି ଆମେ ଯେଉଁ ଟ୍ୟାଙ୍କ ନମ୍ବର 2ରୁ ଯେଉଁ ପାର୍ସିଆଲି ଡିକମ୍ପୋଜ୍ ଅର୍ଗାନିକ୍ ମ୍ୟାଟର ପାଇଲେ ସେଇଟାକୁ ଅପ୍ ଟୁ 20 ସେଣ୍ଟିମିଟର ଯାକେ ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିସାରିଲା ପରେ ବହୁତ ପତଳା ଲେୟରର ଗୋବର ଆମକୁ ଦେବାକୁ ପଡ଼େ, ସେଇଟା 3ରୁ 5 ଇଞ୍ଚ ଗୋବର ହେଇପାରେ। ଏତିକି କରିସାରିଲା ପରେ ସେମ୍ ଏଇ ଯେଉଁ ଲେୟରଟା ବନେଇଛି ସେମ୍ ଆଉ ଦୁଇଥର ରିପିଟ୍ ହେବ, because total ହେଉଛି ଆମର 60 ସେଣ୍ଟିମିଟର। ଆଉ ମନେ ରଖିବାର ଅଛି ସବୁଠୁ ଟପ୍ରେ ମାଟିର ଗୋଟେ ପତଳା ପରସ୍ତ ଦେବା। ଗୋବର ଆଉ ମାଟି ଏଇଠି ଏଥିପାଇଁ ଦିଆଯାଉଛି କାହିଁକି ନା ଏଇଟା ହେଉଛି ଗୋଟେ ପ୍ରୋସେସ୍ ଅଫ୍ ଡିକମ୍ପୋଜିସନ୍, ମାନେ ସଢ଼େଇବାର ପ୍ରୋସେସ୍, ଯେଉଁଟାକୁ ମାଇକ୍ରୋ ଅର୍ଗାନିଜମ୍ସ ୟାକୁ ବହୁତ ସ୍ପିଡ୍ ଅପ୍ କରିଥାନ୍ତି। ତ ସେଥିପାଇଁ ଆମେ ଗୋବର ଆଉ ମାଟି ଦେଉଛେ। ଏତିକି ସରିଲା ପରେ ଏଇଟା ହେଇଗଲା ଆମର କମ୍ପ୍ଲିଟ୍ ଗୋଟେ ଟାଙ୍କିକୁ ଭରିବାର ପଦ୍ଧତି। ଲାଷ୍ଟରେ ଆମେ ଏଇଠି ଜିଆ ଛାଡ଼ିବା। କେତେ ଛାଡ଼ିବା ଜିଆ? ଏଇ ଗୋଟିଏ ଏମିତି ପ୍ରକାର ଟାଙ୍କି ପାଇଁ 1500ରୁ 2000 ନମ୍ବର୍ସ ଛଡ଼ାଯାଏ। 1500ରୁ 2000 ନମ୍ବର ଜିଆ ଆମେ କିଣିକି ଆଣିବା, ଫାର୍ଷ୍ଟ ଟାଇମ୍ କିଣିକି ଆଣିବା, ତାପରେ ଆଉ କିଣିବାକୁ ପଡ଼ିବନି। ଥରେ କିଣିକି ଆଣିଲେ ଛାଡ଼ିଦେଲେ ଜିଆ। ଜିଆ ସଦାବେଳେ ଉପରୁ ତଳକୁ ଖାଆନ୍ତି, ସେଥିପାଇଁ ଆମେ ଜିଆ ଏଇ ମଝି ଫାର୍ଷ୍ଟ ଲେୟରରେ କି ସେକେଣ୍ଡ ଲେୟରରେ ଛାଡ଼ିନେ, ବଲ୍କି ଆମେ ଟପ୍ ଲେୟରରେ ଛାଡ଼ିଲେ। ତ ଜିଆ ଛାଡ଼ିବା ପରେ ପାଣି ସିଞ୍ଚନ କରିବା ଆଉ ୟାକୁ ଗୋଟେ ଅଖା ଦେହରେ କଭର କରିଦେବା। ଆମେ ଜାଣିଛେ ଜିଆ ତା ବଡ଼ିର ହାର୍ଡ଼ଲି 2% ଯାହା ଖାଇଥାଏ ତା ବଡ଼ିରେ ରୁହେ, ଆଉ ରେଷ୍ଟ ଅଫ୍ the ଜିନିଷ ସିଏ ମଳ ଦ୍ୱାରା ତ୍ୟାଗ କରିଦିଏ। ଜିଆର ମଳଟା ହିଁ ହେଉଛି ବ୍ଲାକ୍ ଗୋଲ୍ଡ ବା ଭର୍ମି କମ୍ପୋଷ୍ଟ ବା ଜିଆ ଖତ।
ଜିଆ ଛାଡ଼ିବା ପରେ ସେଇ ଟାଙ୍କିରେ ଦିନେ ଛାଡ଼ି ଦିନେ, ଅର୍ଥାତ୍ ଗୋଟିଏ ଦିନ ଅନ୍ତରରେ ପାଣି ସିଞ୍ଚନ କରିବାକୁ ପଡ଼େ। ତେବେ ଏଥିରେ ଅତ୍ୟଧିକ ପାଣି ସିଞ୍ଚନ ନକରି କେବଳ 40ରୁ 60% ଆର୍ଦ୍ରତା ବଜାୟ ରଖାଯାଏ। ପ୍ରାୟ 2 ମାସ ପରେ ସେଇ ଟାଙ୍କିରେ ଜିଆ ଖତ ବ୍ୟବହାର ଉପଯୋଗୀ ହେଲା କି ନାହିଁ କିଭଳି ଜାଣିବେ ଦେଖନ୍ତୁ।
ଆମେ ଦେଖିପାରିବା କି ସେଇ ଯେଉଁ ଅଳିଆ ଆବର୍ଜନା ଥିଲା ତାଥିରୁ ତ ଆଉ କୌଣସି ଗନ୍ଧ ବାହାରୁନି, ତାର କଲର୍ ଗୋଟେ ଡାର୍କ କଲର୍ ହେଇଗଲାଣି, ସେଇଟା ଗୋଟେ ଗ୍ରାନ୍ୟୁଲ୍ ବା ଚା ପତି ପରିକା ଦେଖାଗଲାଣି କିମ୍ବା ଦାନାଦାର ଯେଉଁ ଆମର ମିଳୁଛି ତା ପରିକା ଗୋଲ ଗୋଲ ହେଇଗଲାଣି। ଯଦି ଏତିକି ହେଇଯାଉଛି ତାହେଲେ ଆମେ ଜାଣିବା କି ଆମର ଜିଆ ଖତ ପ୍ରସ୍ତୁତି ଶେଷ ହେଲା। ଏବେ ଆମେ ଗୋଟେ ଫାଉଡ଼ାରେ ସେଇ ଟାଙ୍କିରୁ ପୁରା ଜିଆ ଖତଟିକୁ ବାହାର କରିବା। ତାକୁ ବାହାର କରିକି ଗୋଟେ ପାହାଡ଼ ଆକାରରେ ଗଦା କରିବା। ପାହାଡ଼ ପରିକା ଗଦା କରିବା ପରେ ଜିଆ ଗୁଡ଼ିକ ଏଇ ଉପରୁ ତଳ ସ୍ତରକୁ ପଳେଇ ଆସିବେ। ଯେତେ 10,000ଟି ଜିଆ ଥିଲେ ଆଜି 60 ଦିନ ପରେ ମିନିମମ୍ ଆପଣଙ୍କୁ 30ରୁ 50,000 ଜିଆ ଆପଣଙ୍କୁ ମିଳିବେ। ଆପଣ ଦେଖିପାରୁଛନ୍ତି ସିଏ କେଉଁ ରେଟ୍ରେ ମଲ୍ଟିପ୍ଲାଏ କରିଛନ୍ତି। ସେଇ ଜିଆ ଗୁଡ଼ିକୁ ୟୁଜ୍ କରିକି ଆପଣ ଆପଣଙ୍କର ନେକ୍ସଟ ଫେଜ୍ ଡିକମ୍ପୋଜିସନ୍ ଷ୍ଟାର୍ଟ କରିପାରିବେ। ସେଇ ଜିଆ ଗୁଡ଼ିକୁ ବି ମଧ୍ୟ ଆପଣ ଅନ୍ୟ ଚାଷୀ ଭାଇମାନଙ୍କୁ କିମ୍ବା ଅନ୍ୟ ଅଣ୍ଟରପ୍ରିନିୟରମାନଙ୍କୁ ବିକ୍ରି କରିପାରିବେ। ଯେଉଁ ଜିଆ ଖତଟି ଆପଣ ହାରଭେଷ୍ଟ କରିଲେ ସେଇଟା ଆମେ କିଛି ସମୟ ପାଇଁ 2ରୁ 3 ଦିନ ପାଇଁ ତାକୁ ଶୁଖେଇଦେବା। ଶୁଖେଇ ସାରିଲା ପରେ ଆପଣ ଦେଖିବେ ସେଇଟାକୁ ହାତରେ ଧରିଲେ ସେ ଏକଦମ ଚା ପତି ପରିକା ଗୁଣ୍ଡ ଗୁଣ୍ଡ ହେଇଯାଉଛି। ତ ୟାକୁ ଗୁଣ୍ଡ କରି ପ୍ୟାକେଟ୍ କରିବାକୁ ହୁଏ। ସେଥିପାଇଁ ଆମେ ଯେଉଁ ଜିଆ ଖତଟି ପାଇଲେ ଶୁଖି ସାରିଲା ପରେ ତାକୁ ଗୋଟେ ଚାଲୁଣି ଦ୍ୱାରା ଯେଉଁ ଆମର କନଷ୍ଟ୍ରକ୍ସନ୍ ସାଇଟ୍ରେ ୟୁଜ୍ ହୁଏ, ସେମିତିକା ଗୋଟେ ଚାଲୁଣି ଦ୍ୱାରା ତାକୁ ଚଲେଇଦେବା, ଯେଉଁଥିରେ କି ଆପଣଙ୍କୁ ପୁରା ପାଉଡର୍ଡ ଆଉ ଗ୍ରାନ୍ୟୁଲାର ଟାଇପ୍ର ଜିଆ ଖତ ଆପଣଙ୍କୁ ମିଳିବ।
ଜିଆ ଖତ ପ୍ରସ୍ତୁତ ହେବା ପରେ ତାହାକୁ ପ୍ୟାକେଟ୍ କରି ବିକି ହେବ ଏବଂ ଜିଆମାନଙ୍କର ବଂଶବୃଦ୍ଧି ପରେ ଅନ୍ୟ ଚାଷୀଙ୍କୁ ସିଧାସଳଖ ଜିଆ ମଧ୍ୟ ବିକ୍ରି କରିହେବ। ଏ ଦୃଷ୍ଟିରୁ ଜିଆ ଖତ ପ୍ରସ୍ତୁତି ଏବେ ଅନେକଙ୍କ ପାଇଁ ପାଲଟିଛି ଏକ ଲାଭଜନକ ଉଦ୍ୟୋଗ। ଚାଷବାସରେ ଚାଷୀମାନଙ୍କର ଅନେକ ସମସ୍ୟା ରହିଛି, ହେଲେ ତାର ସମାଧାନର ବାଟ ବି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଆମର ଏକ ନୂଆ ପ୍ରତିବେଦନ ସମସ୍ୟା ଓ ସମାଧାନ। କପା ଓଡ଼ିଶାର ଏକ ପ୍ରମୁଖ ଅର୍ଥକରୀ ଫସଲ। ଆମେ ଏହି ଫସଲ ପ୍ରତି ଅଧିକ ଯତ୍ନ ନେଲେ ଅମଳ ବି ଅଧିକ ବଢ଼ିପାରିବ। ତେଣୁ ଏହି କପା ଫସଲରେ ମ୍ୟାଗ୍ନେସିୟମ ଅଣୁସାରର ଅଭାବ ଓ ତା'ର ନିରାକରଣ ସମ୍ପର୍କରେ ଚାଷୀମାନେ ଜାଣିବା ନିହାତି ଜରୁରୀ। ବର୍ତ୍ତମାନ ଦେଖାଯାଉଛି ମାଟିରେ ମ୍ୟାଗ୍ନେସିୟମ ଅଣୁସାର ଅଭାବଜନିତ ଲକ୍ଷଣ ହେତୁ କପା ଫସଲର ବୃଦ୍ଧି ଓ ଅମଳ ପ୍ରଭାବିତ ହେଉଛି। ତେବେ ଏହାର ପରିଚାଳନା କେମିତି କରିବା?
ହ୍ୟାଲୋ, ଓହୋ ସମୁଦି ନମସ୍କାର ନମସ୍କାର। ଆପଣ କେମିତି ଜାଣିଲେ ମୁଁ ଭୁବନେଶ୍ୱର ଆସିଛି ବୋଲି? ଓହୋ, ଆମ ଝିଅ କହିଲା। ହଁ, ସେ କହିଦେଇ ତ କେଉଁଠି ଶୁଣିଥିବ ଆଉ। ହଁ ପରା, ସେ ମୁଁ ଟିକେ ଆସିଛି ସେଇ ଯେଉଁ ଆମର ଧାନ ମକା କଥା ନେଇ ମୁଁ ଏ ରାଜଧାନୀର ଯେଉଁ OUT retired professor Sushant ପଟ୍ଟନାୟକଙ୍କ ପାଖକୁ ଆସିଛି। ଆଉ ସେ ତ ଗୋଟେ ବଡ଼ ବିଶେଷଜ୍ଞ ନା, ଆଉ ତାଙ୍କର ପାଖକୁ ଆସିଛି ବୁଝାବୁଝି କରିବି। ଆଚ୍ଛା, ହଁ ଆଜ୍ଞା, ଇଏ ସମୁଦି ଟିକେ ଆପଣଙ୍କୁ ନମସ୍କାର ଜଣାଉଛନ୍ତି।
ନମସ୍କାର ସମୁଦି, ନମସ୍କାର। କୁହନ୍ତୁ।
ହେଲା ହେଲା, ହଁ। ଓ ଆପଣଙ୍କ କପା କଥା ପଚାରିବ କି? ହଁ ହେଲା, ଆଉ ଆଗ ଆପଣଙ୍କ କଥା କହିବା ଆଉ ତାପରେ ମୋର କଥା ହେବ। ଆଉ ଇଏ କ'ଣ କହିବି ମୋତେ ଟିକେ କହିଲେ, ଟିକେ ରୋଗ ବିଷୟରେ କ'ଣ କହିଲେ ଟିକେ। ହଁ ଆଚ୍ଛା, ପତର ମୋଡ଼ା, ହଁ, ତାପରେ ପତର କ'ଣ ଛିଟା ମିଟା କ'ଣ ସବୁ ପଡ଼ୁଛି। ଆଚ୍ଛା, ନା ନା ନା, ଆପଣ ତ ଆର ବର୍ଷ କିଛି ପାଇଲେନି, ଏଥର ବି ପାଉନାହାନ୍ତି। ଆଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପଚାରିଦେବି, ସେ ଯାହା ସାର୍ ବୁଝେଇଦେବେ ମୁଁ ଯାଇ ଘରେ କହିଦେବି, ଆଉ କ'ଣ ହେଲା। ହଉ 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 ହଉ, ଆଗ ଆପଣଙ୍କ କଥା। ହଉ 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 ଆଜ୍ଞା। ସମୁଦି ମୋର ଟିକେ ଏଇ କପା ଚାଷୀଟି, ଆର ବର୍ଷ ବି କିଛି ପାଇଲେନି, ଏଥର ବି କିଛି ଆମଦାନୀ ପାଇଲେନି। ତାଙ୍କର ସମସ୍ୟା ହେଉଛି ଆଜ୍ଞା, ପତ୍ରଟା ମୋଡ଼ି ଯାଉଛି, ଆଉ କ'ଣ ପତ୍ର ଆଜ୍ଞା କ'ଣ ଛିଟା ମିଟା ସବୁ କ'ଣ ସବୁ ପଡ଼ିଯାଉଛି, କ'ଣ ତାକେ ସମସ୍ୟା ସମାଧାନ ଟିକେ କହିଲେ ଆଜ୍ଞା।
ମୁଁ ଶୁଣୁଥିଲି ଆପଣ ଯେଉଁ ସମୁଦି ଆପଣଙ୍କୁ ଯେଉଁ ବିଷୟରେ କଥା ହେଉଥିଲେ, ସେ ଜଣେ କପା ଚାଷୀ ଏବଂ ପ୍ରତିବର୍ଷ କପା ଚାଷ କରନ୍ତି। ଏ ବର୍ଷ ତାଙ୍କର ଅସୁବିଧା ହେଇଛି।
ଆଜ୍ଞା,
ଆଉ ନିଶ୍ଚିତ ଭାବରେ ମୁଁ ଯେତିକି ଜାଣିପାରୁଛି, ସେଇଟା ମାଟି ନିଶ୍ଚିତ ଅମ୍ଳ ମାଟି ହେଇଥିବ। ମାଟି ସେ ପରୀକ୍ଷା କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ମକା ଫସଲ କପା ଫସଲ କରିବେ, ନିଶ୍ଚିତ ଭାବରେ ସେ ମାଟି ପରୀକ୍ଷା କରିଥିଲେ ପ୍ରଥମରୁ, ତାହେଲେ ନିଶ୍ଚିତ ଭାବରେ ଏହାର ଅସୁବିଧା ହେଇନଥାନ୍ତା। ତଥାପି ଏ ଯେଉଁ ପତ୍ର ମୋଡ଼ିବା କଥାଟା ସେ ଯେ କହୁଛନ୍ତି, ଯଦି ସେଇଟା ଉପରକୁ ମୋଡ଼ୁଥିବ, ସେଇଟା ମ୍ୟାଗ୍ନେସିୟମ୍ ଅଭାବଜନିତ ଲକ୍ଷଣ ସେଇଟା। ତେଣୁ ମ୍ୟାଗ୍ନେସିୟମ୍ ସଲଫେଟ୍ ଆକାରରେ ଦିଆଯାଇପାରିବ। 10ରୁ 15 କିଲୋଗ୍ରାମ ହେକ୍ଟର ପିଛା ଦରକାର ହେବ। ଗୋବର ଖତ ସହିତ ମିଶାଇ ତାକୁ ମାଟିରେ ପ୍ରୟୋଗ ହୋଇପାରିବ। ତା ଛଡ଼ା ମଧ୍ୟ ଚୂନ ଆପଣଙ୍କୁ 500 କିଲୋଗ୍ରାମ ହେକ୍ଟର ପିଛା ଦେଲେ ସେଥିରୁ ମଧ୍ୟ ମ୍ୟାଗ୍ନେସିୟମର ଅଭାବ ଦୂରୀଭୂତ ହୋଇପାରିବ।
ମାନେ ଦୁଇଟା ଯାକ ଏକା କାମ ଆଜ୍ଞା।
ଏକା କାମ।
ଆଜ୍ଞା ପତ୍ର, ହଁ,
ତଳକୁ ଯଦି ମୋଡ଼ୁଥିବ, ତାର ସେଟା ହେଉଛି ପୋକ ପାଇଁକି ହେଉଛି, ତାର ଉପଚାର ଅଲଗା ଉପଚାର। ମୁଁ ପ୍ରଥମେ ଆପଣଙ୍କୁ କହିବି ଯେ ଉପରକୁ ଯଦି କପା ପତ୍ର ମୋଡ଼ୁଥିବ ଏବଂ ନାଲି ଛିଟା ଭଳିଆ ଯଦି ଦାଗ ଯଦି ହେଉଥିବ, ସେଥିରେ ମ୍ୟାଗ୍ନେସିୟମର ଖାଦ୍ୟ ସାର ଅଭାବ ହେଇଛି। ତେଣୁ ମାଟି ପରୀକ୍ଷା କରି ନେଇଥିଲେ ଭଲ ହେଇଥାନ୍ତା। ନହେଲେ ଆପଣ ଚୂନ ବ୍ୟବହାର କରିବେ, ହେକ୍ଟରକୁ 500 କିଲୋଗ୍ରାମ ଯେଉଁଟା ମିଳୁଛି ବଜାରରେ ମିଳୁଛି, ଆପଣ କରିବେ, ଖତ ସହିତ ମିଶାଇ ବ୍ୟବହାର କରିବେ। ତା ଛଡ଼ା ଯଦି ସେଟା ନ କରିପାରିଲେ ମ୍ୟାଗ୍ନେସିୟମ୍ ସଲଫେଟ୍ 10ରୁ 15 କିଲୋଗ୍ରାମ ହେକ୍ଟର ପିଛା ଖତ ସହିତ ମିଶାଇ ବ୍ୟବହାର କରିବା ଉଚିତ।
ତାହେଲେ ଚୂନ ବି ଦେଇ ହେବ, ଚୂନ ବଦଳରେ ଏଇଟା ବି ଦେଇ ହେବ,
ମ୍ୟାଗ୍ନେସିୟମ୍ ସଲଫେଟ୍ ଦେଇହେବ, କାରଣ ଚୂନ ଯେଉଁ ମିଳୁଛି ତା ଦେହରେ ମଧ୍ୟ ମ୍ୟାଗ୍ନେସିୟମ୍ ଥାଏ, ସେଟା ସାଧାରଣ ଭାବରେ ମିଳିଯାଏ।
ଆଜ୍ଞା,
ନହେଲେ ମ୍ୟାଗ୍ନେସିୟମ୍ ସଲଫେଟ୍ ଦେଲେ ସେଟା ସିଧାସଳଖ ମଧ୍ୟ କାମ କରେ, ତା ଦାମ ପାଖାପାଖି ସମାନ ଭାବରେ ହେବ। ଆଉ ଚୂନ ସହିତ ବ୍ୟବହାର କଲେ ମଧ୍ୟ ଚୂନଟା ବି ମୋତେ ତା ପ୍ରକାର ସେଇ ପ୍ରକାର କାମ ଦେଇପାରିବ।
କାମ ଦେବ।
ତେଣୁ ପ୍ରତ୍ୟେକ ବର୍ଷ ମାଟି ପରୀକ୍ଷା କରିକି ଯାହା କାମ କରିବେ।
ଇଏ ହେଲା ଆଜ୍ଞା।
ମୁଁ ଯାହା କହିଲି, ଯଦି ଆପଣଙ୍କ ସମୁଦି ଠିକ୍ ଭାବରେ ପାଳନ କରିବେ, ନିଶ୍ଚିତ ଭାବରେ ଆର ବର୍ଷକୁ ନିଶ୍ଚିତ ଭାବରେ ଅଧିକ ଅମଳ ହେବ ଏବଂ ତାର ଯଥାଯଥ ଉପଚାର କରିବା ନିହାତି ଜରୁରୀ। ମାଟି ପରୀକ୍ଷା କରିବାଟା ପ୍ରଥମ ଆବଶ୍ୟକତା ରହିଛି। ତାପରେ ଚୂନ ପ୍ରୟୋଗ କି ମ୍ୟାଗ୍ନେସିୟମ୍ ସଲଫେଟ୍ ଯେଉଁ ପରିମାଣ ମୁଁ କହିଲି, ସେଇ ପରିମାଣଟା ନିଶ୍ଚିତ ଭାବରେ ଦେବା ଦରକାର।
ଆଜ୍ଞା, ମୁଁ ତ ବୁଝିଲି, ମୁଁ ଯାଇ ମଧ୍ୟ ମୋ ସମୁଦିଙ୍କୁ ବୁଝେଇଦେବି। ହେଲେ ଆପଣ ବୁଝିଲେ ତ?
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6ଟାରେ କେବଳ ଦୂରଦର୍ଶନରେ। ଆମ ଚାଷ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆଉ ଥରେ କହି ରଖୁଛି, 7008976501। ଆମକୁ ମଧ୍ୟ ଆପଣ ଇମେଲ୍ କରିପାରିବେ। ଆମର ଇମେଲ୍ ID amachasa@gmail.com।